ସାଧାରଣ ଜନତାମାନଙ୍କ ଉନ୍ନତି ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି ସରକାର। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟିର ଅଭାବ ପାଇଁ ସରକାରଙ୍କ ଯୋଜନା ଦିଗଭ୍ରଷ୍ଟ ହେବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସାଲେପୁର ତହସିଲ ଅଞ୍ଚଳରେ। ସୂଚନାଯୋଗ୍ୟ, ସାଲେପୁର ତହସିଲ ଅଧୀନ 5 ନମ୍ବର କେନାଲ ବନ୍ଧରୁ ଶିଶୁଆଠାରୁ ମଢ଼ଙ୍ଗା ଭାୟା ଛାଣିପୁର 13 କିଲୋମିଟର ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ କରାଯାଉଛି। ଏହି ରାସ୍ତା ନିର୍ମାଣ ପାଇଁ ପ୍ରାୟ 10 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏହି ରାସ୍ତାର ନାମ SRL 08 Sisua Madanga via Chhanipur ରଖାଯାଇଛି। ଏହାର ନିର୍ମାଣ ଅବଧି 19 ସେପ୍ଟେମ୍ବର 2022 ଠାରୁ ଆରମ୍ଭ ହୋଇ 18 ଅଗଷ୍ଟ 2023 ମସିହାରେ ଶେଷ ହେବ ବୋଲି ଠିକାଦାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଚୁକ୍ତି କରିଛନ୍ତି। କିନ୍ତୁ ପରିତାପର ବିଷୟ, 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏହି ରାସ୍ତାର କାର୍ଯ୍ୟ 50% ସରିନାହିଁ। ସୂଚନାଯୋଗ୍ୟ, ଶିଶୁଆ ପଞ୍ଚାୟତ ଅଧୀନ ସପନପୁର ଓ ପୁରୁଷୋତ୍ତମପୁର ଗ୍ରାମର କିଛି ବ୍ୟକ୍ତି କେନାଲ ବନ୍ଧ ଜବରଦଖଲ କରିଥିଲା ବେଳେ ନଈଗୁଆଁ ପଞ୍ଚାୟତ ଅଧୀନ ନଈଗୁଆଁ ଓ ବଲ୍ଲଭପୁରର କିଛି ପ୍ରଭାବଶାଳୀ ବ୍ୟକ୍ତି ସ୍ଥାୟୀ ଘର, ଇଟାର ପାଚେରୀ, ପାଇଖାନା ନିର୍ମାଣ କରି ଜବରଦଖଲରେ ଅଛନ୍ତି। ଯାହାଫଳରେ କେନାଲ ବନ୍ଧର ଓସାର 5.5 ମିଟର ନିର୍ମାଣ ପାଇଁ ନିର୍ଦ୍ଦେଶ ରହିଥିଲା ବେଳେ ଠିକାଦାର ରାସ୍ତାର ଓସାର 3 ମିଟରରେ ନିର୍ମାଣ କରୁଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରଶ୍ନ ଉଠୁଛି, ଜବରଦଖଲ ଉଚ୍ଛେଦ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିଛନ୍ତି କି? ସ୍ଥାନୀୟ ତହସିଲ ପ୍ରଶାସନକୁ ଅବଗତ କରିଛନ୍ତି କି ନା ବିଭାଗୀୟ କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ରାସ୍ତା ନିର୍ମାଣ ଚାଲିଛି, ତାହାକୁ ନେଇ ସ୍ଥାନୀୟ ଅଧିବାସୀମାନଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ 15ରୁ ଉର୍ଦ୍ଧ୍ୱ ଗ୍ରାମର ଜନସାଧାରଣ ଯାତାୟାତ କରୁଥିଲା ବେଳେ ଆଗକୁ ଆସୁଛି ବର୍ଷା ଦିନ। ରାସ୍ତା ନିର୍ମାଣ ଚାଲିଥିଲା ବେଳେ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟିଥିବାର ନଜିର ରହିଥିଲା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ କର୍ତ୍ତୃପକ୍ଷ ସାଧାରଣ ଜନତାମାନଙ୍କ ସହ ଖେଳ ଖେଳୁଛନ୍ତି ବୋଲି ସ୍ଥାନୀୟ ଅଧିବାସୀ ପ୍ରକାଶ କରିଛନ୍ତି। ସାଲେପୁର ତହସିଲ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଜବରଦଖଲ ଉଚ୍ଛେଦ କରାଯିବା ସହ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହି ଘଟଣାକୁ ତଦନ୍ତ କଲେ ବହୁ ଲୁକାୟିତ ତଥ୍ୟ ଉନ୍ମୋଚିତ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।